ଅଳିଆ ପକାଇବାକୁ କେନ୍ଦ୍ର କରି ଜଣେ କାଉନସିଲରଙ୍କ ନାମରେ ମିଥ୍ୟା ଅଭିଯୋଗ ହେବା ପରେ ସେହି ଅଭିଯୋଗଟିକୁ ମିଥ୍ୟା ବୋଲି ପ୍ରତିବାଦ କରି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମାମଲାଟିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି।
ଏଟା ବିନାଶ କାରଣରେ ହିଂସା ବାବଦରେ ହେଇଛି।
କିଏ ହିଂସା କରିବେ ତାଙ୍କୁ?
ତାଙ୍କୁ ହିଂସା କରିଛନ୍ତି।
କ'ଣ ପାଇଁ?
କଣ ଇଏ ତାଙ୍କର କିସ ହେଇଛି ସେଟା ପୂର୍ବରୁ ଆଗରୁ ତାଙ୍କର ସିଏ ହେଲା 4 ନମ୍ବର, ଇଏ ହେଲା 3 ନମ୍ବର। 3 ନମ୍ବର ସବୁଦିନେ 3 ନମ୍ବରକୁ ଜୋବରା ପକାଉଛନ୍ତି। ସେମାନେ ଭଡ଼ା ରଖିବେ ଲୋକ। ଆମେ ସେଠି ଚାଲିଗଲେ ବି ସେଠି କେତେ ଥର ସେଠି ହେଇଛି, ଥାନା କେତେ ଥର ହେଇଛି। ଯାହା ହେଉଛି ହଉ, ଭୁବନେଶ୍ୱର କି ଦିଲ୍ଲୀ ଆମେ ଚାଲିଯିବୁ। ଏଠି ବି ଆମେ କଲେକ୍ଟର ଆଉ ଥାନା ଆମେ ଏଟାକୁ ଆମେ ଗଣିବାର ନାହିଁ। ଆମେ ଆମର ପାଲୁର କିଛି ଦୋଷ ନାହିଁ। ଆମର ପୁଅ ଆମର ନ୍ୟାୟ ବାଲା, ସିଏ ସଫେଇ କାମ ଯେତିକି କରୁଛି ସେତିକି ତାକୁ ହିଂସା ହଉଛି।
ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ 4 ନମ୍ବର ୱାର୍ଡର ବାସିନ୍ଦା ସନ୍ତୋଷ ପ୍ରଧାନ ଗତ କିଛି ଦିନ ହେବ ନିଜ ଘରର ଅଳିଆ ଆବର୍ଜନା ସବୁକୁ ଅନ୍ୟ ୱାର୍ଡର ଡ୍ରେନ୍ମାନଙ୍କରେ ପକାଇବାରୁ ପଡ଼ୋଶୀମାନେ ଏହାକୁ ବିରୋଧ କରିବା ସହିତ କାଉନସିଲର ବିଶ୍ୱଜିତ ଚୌଧୁରୀଙ୍କୁ ଏହା ଜଣାଇଥିଲେ। ତେଣୁ କାଉନସିଲର ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ସେହି ବ୍ୟକ୍ତି ଜଣକୁ ଅଳିଆ ନ ପକାଇବାକୁ ଅନୁରୋଧ କରିଥିଲେ। ହେଲେ ବ୍ୟକ୍ତି ଜଣକ ରାଜନୈତିକ ଆକ୍ରୋଶତା କାରଣରୁ କାଉନସିଲରଙ୍କ ନାମରେ ଏକ ମାମଲା ରୁଜୁ କରିଛନ୍ତି, ଯେଉଁ ମାମଲାଟିକୁ ମିଥ୍ୟା ବୋଲି କହି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ପ୍ରତିବାଦ କରିବା ସହ ମାମଲାଟିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି।
ଏକଦମ ଭୁଲ, ପୁରାପୁରି ମିଛ। ଭାଇଙ୍କ ନାଁରେ ଯେଉଁ ଅଭିଯୋଗଟା ହେଇଛି ସେଇଟା ହେଉଛି ପୁରାପୁରି ଭୁଲ। ଭାଇ କେବେ କାହାକୁ ଦୁର୍ବ୍ୟବହାର କରିପାରିବେ ନାହିଁ, ଖାସ କରି ମହିଳାମାନଙ୍କୁ। ସିଏ ସମସ୍ତଙ୍କୁ, ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ କି ଛୁଆ, ସିଏ ତ କେବେ କାହାରିକୁ ଅସମ୍ମାନ କରନ୍ତି ନାହିଁ, ତୁ ତା ବେବାତ କରନ୍ତି ନାହିଁ କେବେ ସେ।
ଏଇ ଯୋଉ ମାମଲା ହେଇଛି, କାହିଁକି ତାହେଲେ ହେଲା?
ଭାଇ ସଫେଇ ସୁତୁରା ସବୁଆଡ଼େ କରୁଛନ୍ତି, ପୁରା ୱାର୍ଡ଼ର କାମ ସିଏ ନେଇଛନ୍ତି, ଭଲ ଭାବରେ କାମ କରୁଛନ୍ତି। ପ୍ରାୟ ତାଙ୍କୁ ହିଂସାବାଦୀ ଲୋକ କରିଥିବେ। ସେ ବିଷୟରେ ତ ଆମେ ତ ଜଣଙ୍କୁ କହିପାରିବା ନାହିଁ ନା, କିନ୍ତୁ ହିଂସା କରିକି କରୁଥିବେ। ଭାଇଙ୍କର କାମକୁ ଦେଖିକି ଈର୍ଷା ହେଉଥିବ ତାଙ୍କୁ। ଆଗାମୀ ଦିନରେ ଆମେ ନିହାତି ପ୍ରଥମେ ଆମେ ସବ୍ କଲେକ୍ଟର ଅଫିସକୁ ଯିବା, ଭାଇଙ୍କୁ ନ୍ୟାୟ ମିଳୁ, ସସମ୍ମାନ ମିଳୁ। ତାଙ୍କୁ ଯେଉଁ କେସ୍ଟା ଦେଇଛନ୍ତି ସେ ତାଙ୍କର ୱିଡ୍ର କରି ନେଇଯାଆନ୍ତୁ, ଆଉ ନହେଲେ ଆମେ କଲେକ୍ଟର ପର୍ଯ୍ୟନ୍ତ ବି ଯିବା, ଆନ୍ଦୋଳନ କରିବା, ନହେଲେ ଷ୍ଟ୍ରାଇକ୍ କରିବୁ ଆଉ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।